ଶାନ୍ତି। ଆଜି 24/2/2023, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମିଠେ ବଚ୍ଚେ, ବର୍ତ୍ତମାନ ତୁମର ଏହା ଅନ୍ତିମ ଜନ୍ମ। ଏହି ଦୁନିଆର ଖେଳ ସରିବାକୁ ଯାଉଛି। ସେଥିପାଇଁ ପବିତ୍ର ହୋଇ ଘରକୁ ଯିବାକୁ ହେବ। ପୁଣି ସତ୍ୟଯୁଗଠାରୁ ଇତିହାସର ପୁନରାବୃତ୍ତି ହେବ। ପ୍ରଶ୍ନ, ଘର ଗୃହସ୍ଥର ଦାୟିତ୍ୱ ତୁଲାଇ କେଉଁ ଚମତ୍କାର ତୁମେ ପିଲାମାନେ ହିଁ କରିପାରିବ? ଉତ୍ତର, ଘର ଗୃହସ୍ଥର ଦାୟିତ୍ୱ ତୁଲାଇ ପୁରୁଣା ଦୁନିଆରେ ରହି ମଧ୍ୟ ସମସ୍ତଙ୍କ ଠାରୁ ମୋହ ତୁଟେଇ ଦେବା। ଦେହ ସହିତ ଯାହା ସବୁ ପୁରୁଣା ଜିନିଷ ରହିଛି, ସେଗୁଡ଼ିକୁ ଭୁଲିଯିବା। ଏହା ହିଁ ତୁମର ଚମତ୍କାରିତା। ଏହାକୁ ହିଁ ସତ୍ୱ ପ୍ରଧାନ ସନ୍ନ୍ୟାସ କୁହାଯାଏ, ଯାହାକି ବାବା ହିଁ ତୁମମାନଙ୍କୁ ଶିଖାଉଛନ୍ତି। ତୁମେ ପିଲାମାନେ ଏହି ଅନ୍ତିମ ଜନ୍ମରେ ପବିତ୍ର ରହିବାର ପ୍ରତିଜ୍ଞା କରୁଛ। ତୁମେ ପିଲାମାନେ ଏହି ଅନ୍ତିମ ଜନ୍ମରେ ପବିତ୍ର ରହିବାର ପ୍ରତିଜ୍ଞା କରୁଛ, ଯାହା 21 ଜନ୍ମ ପାଇଁ ସ୍ଥାୟୀ ହେଇଯାଉଛି। ଏଇଭଳି ଚମତ୍କାର ଆଉ କେହି କରିପାରିବେ ନାହିଁ। ଗୀତ ଅଛି, ତୁମି ହୋ ମାତା ପିତା। ଓମ୍ ଶାନ୍ତି। ପିଲାମାନଙ୍କୁ ଓମ୍ ଶାନ୍ତିର ଅର୍ଥକୁ ବିଲକୁଲ ସହଜ ଭାବେ ବୁଝାଯାଉଛି। ପ୍ରତ୍ୟେକ କଥା ସହଜ ଅଟେ। ସହଜରେ ରାଜପଦ ପ୍ରାପ୍ତ କରୁଛ। ରାଜତ୍ୱ କୋଉଠି କରିବ? ସତ୍ୟଯୁଗରେ। ତାକୁ ଓମ୍ ଶାନ୍ତି। ସତ୍ୟଯୁଗରେ ତାକୁ ଜୀବନ ମୁକ୍ତି ବୋଲି କୁହାଯାଇଥାଏ। ସେଠାରେ ରାବଣର ଏଇ ଭୂତ ରହିବ ନାହିଁ। କେହି ଯଦି କ୍ରୋଧ କରନ୍ତି, ତେବେ କୁହାଯାଏ ଯେ ତୁମ ଭିତରେ ଏଇ ଭୂତ ଅଛି। ଆଚ୍ଛା, ପିଲାମାନଙ୍କୁ ବୁଝାଯାଇଛି ଯେ ଓମ୍ର ଅର୍ଥ ମୁଁ ଆତ୍ମା ଏବଂ ଏହା ମୋର ଶରୀର। ପ୍ରତ୍ୟେକଙ୍କର ଶରୀର ରୂପୀ ରଥରେ ଆତ୍ମା ରଥୀ ବସିଛି। ଆତ୍ମାର ଶକ୍ତି ଦ୍ୱାରା ଏହି ରଥ ଚାଲିଥାଏ। ଆତ୍ମାକୁ ବାରମ୍ବାର ଶରୀର ନେବାକୁ ଏବଂ ଛାଡ଼ିବାକୁ ପଡ଼ିଥାଏ। ଏ କଥା ତ ପିଲାମାନେ ଜାଣିଛନ୍ତି ଯେ ଭାରତ ଏବେ ଦୁଃଖଧାମ ହେଇଯାଇଛି। ଅଧାକଳ୍ପ ପୂର୍ବରୁ ଭାରତ ସୁଖଧାମ ଥିଲା। ସେତେବେଳେ ସର୍ବଶକ୍ତିମାନର ଗଭର୍ଣ୍ଣମେଣ୍ଟ ଥିଲା, କାହିଁକି ନା ସର୍ବଶକ୍ତିର ଅଧିକାରୀ ହିଁ ଭାରତରେ। ଅଧାକଳ୍ପ ପୂର୍ବରୁ ଭାରତ ସୁଖଧାମ ଥିଲା। ସେତେବେଳେ ସର୍ବଶକ୍ତିମାନ ଗଭର୍ଣ୍ଣମେଣ୍ଟ ଥିଲା, କାହିଁକି ନା ସର୍ବଶକ୍ତିର ଅଧିକାରୀ ହିଁ ଭାରତରେ ଦେବତାମାନଙ୍କର ରାଜ୍ୟ ସ୍ଥାପନ କରିଥିଲେ। ସେଠାରେ ଗୋଟିଏ ଧର୍ମ ଥିଲା। ବାସ୍ତବରେ ଆଜିଠାରୁ 5000 ବର୍ଷ ପୂର୍ବରୁ ଏଠାରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ତେବେ ସେଇ ରାଜ୍ୟର ସ୍ଥାପନା ନିଶ୍ଚିତ ବାବା ହିଁ କରିଥିବେ। ବାବାଙ୍କ ଠାରୁ ହିଁ ତାଙ୍କୁ ବର୍ଷା ମିଳିଛି ଏବଂ ତାଙ୍କ ଆତ୍ମା 84 ଜନ୍ମର ଚକ୍ର ଲଗାଉଛି। ତ ଭାରତବାସୀ ହିଁ ଏହି ବର୍ଣ୍ଣରେ ଆସିଥାନ୍ତି। ଏବେ ତ ଶୂଦ୍ର ବର୍ଣ୍ଣରେ ଅଛନ୍ତି। ଶୂଦ୍ର ବର୍ଣ୍ଣ ପରେ ସର୍ବୋତ୍ତମ ବ୍ରାହ୍ମଣ ବର୍ଣ୍ଣ ଆସିଥାଏ। ବ୍ରାହ୍ମଣ ବର୍ଣ୍ଣ ଅର୍ଥାତ୍ ବ୍ରହ୍ମାଙ୍କର ମୁଖ ବଂଶାବଳୀ। ଏମାନେ ନିଶ୍ଚିତ ଭାବରେ ପ୍ରଜାପିତା ବ୍ରହ୍ମାଙ୍କର ପୋଷ୍ୟ ସନ୍ତାନ ହେଇଥିବେ। ପିଲାମାନେ ଜାଣିଛନ୍ତି ଯେ ଭାରତ ଦିନେ ପୂଜ୍ୟ ଥିଲା, ଏବେ ପୂଜାରୀ ହେଇଯାଇଛି। ବାବା ତ ସର୍ବଦା ପୂଜ୍ୟ ଅଟନ୍ତି। ତାଙ୍କୁ ନିଶ୍ଚିତ ଭାବରେ ଆସିବାକୁ ପଡୁଛି ପତିତମାନଙ୍କୁ ପାବନ କରିବା ପାଇଁ। ସତ୍ୟଯୁଗ ହେଲା ପବିତ୍ର ଦୁନିଆ। ପତିତ ପାବନୀ ଗଙ୍ଗା ନାମ ସତ୍ୟଯୁଗରେ ରହିବ ହିଁ ନାହିଁ, କାହିଁକି ନା ତାହା ପବିତ୍ର ଦୁନିଆ ଅଟେ। ସେଠାରେ ସମସ୍ତେ ପୁଣ୍ୟ ଆତ୍ମା ହିଁ ଥାନ୍ତି, କେହି ବି ପାପ ଆତ୍ମା ନଥାନ୍ତି। ଏଇ କଳିଯୁଗରେ ପୁଣି କେହି ବି ପୁଣ୍ୟ ଆତ୍ମା ନାହାନ୍ତି, ସମସ୍ତେ ପାପ ଆତ୍ମା ଅଟନ୍ତି। ତ ପବିତ୍ର ଆତ୍ମାମାନଙ୍କୁ ପୁଣ୍ୟ ଆତ୍ମା ବୋଲି କୁହାଯାଏ। ଭାରତରେ ହିଁ ବହୁତ ଦାନ ପୁଣ୍ୟ କରିଥାନ୍ତି। ଯେତେବେଳେ ବାବା ଆସୁଛନ୍ତି, ସେତେବେଳେ ସମସ୍ତେ ତାଙ୍କ ପାଖରେ ସମର୍ପଣ ହେଇଯାଉଛନ୍ତି। ସନ୍ନ୍ୟାସୀମାନେ ତ ଘରଦ୍ୱାର ଛାଡ଼ି ଚାଲିଯାଆନ୍ତି। ଏଠାରେ ତ କହୁଛନ୍ତି ଯେ ବାବା, ଏ ସବୁ କିଛି ଆପଣଙ୍କର। ଆପଣ ଆମକୁ ସତ୍ୟ ଯୁଗରେ ଅସରନ୍ତି ଧନ ଦେଇଥିଲେ, ଏବେ ମାୟା ଆମକୁ କଉଡ଼ି ତୁଲ୍ୟ କରିଦେଇଛି। ବର୍ତ୍ତମାନ ଏହି ଆତ୍ମା ମଧ୍ୟ ପତିତ ହୋଇଯାଇଛି। ତନ, ମନ, ଧନ ସବୁ ପତିତ ହେଇଯାଇଛି। ତ ଆତ୍ମା ପ୍ରଥମେ ପ୍ରଥମେ ପବିତ୍ର ଥାଏ, ପୁଣି ଅଭିନୟ କରି କରି ଅପବିତ୍ର ହେଇଯାଏ। ସ୍ୱର୍ଣ୍ଣ, ରୌପ୍ୟ ଏଇ ସବୁ ଅବସ୍ଥା ଦେଇ ମନୁଷ୍ୟମାନଙ୍କୁ ନିଶ୍ଚିତ ଭାବରେ ଆସିବାକୁ ହବ। ସାରା କଳ୍ପର ଚକ୍ର ଲଗାଇ ପୁଣି ଶେଷରେ ତମ ପ୍ରଧାନ ନକଲି ଅଳଙ୍କାର ସଦୃଶ ହେବାକୁ ପଡ଼ିବ। ସବୁ ଆତ୍ମାମାନେ ଈଶ୍ୱରଙ୍କ ନାମରେ ମିଛ ହିଁ କହୁଛନ୍ତି, କାହିଁକି ନା ସମସ୍ତଙ୍କୁ ଶିଖାଯାଇଛି ଯେ ଈଶ୍ୱର ସର୍ବବ୍ୟାପୀ। ତ ଗାୟନ ମଧ୍ୟ କରୁଛନ୍ତି ଯେ ତୁମେ ମାତା ପିତା। ତ ଲକ୍ଷ୍ମୀ ନାରାୟଣଙ୍କର ସମ୍ମୁଖକୁ ଯାଇ ମଧ୍ୟ ଏହି ମହିମା କରୁଛନ୍ତି। କିନ୍ତୁ ତାଙ୍କର ତ ଗୋଟିଏ ପୁତ୍ର ଗୋଟିଏ କନ୍ୟା ହେବ, ତ ସମସ୍ତେ କେମିତି ସମସ୍ତ ତାଙ୍କର ପୁତ୍ର କନ୍ୟା କେମିତି ହେବେ? ଯେପରି ରାଜା ରାଣୀ ସୁଖ ଭୋଗ କରିବେ, ସେହିପରି ସନ୍ତାନମାନେ ମଧ୍ୟ ସୁଖୀ ହେବେ। ତେଣୁ ସମସ୍ତେ ଅସରନ୍ତି ସୁଖ ଭୋଗ କରିବେ। ବର୍ତ୍ତମାନ ତ ସେମାନେ 84ତମ ଅନ୍ତିମ ଜନ୍ମରେ ଅଛନ୍ତି, ଅସରନ୍ତି ଦୁଃଖରେ ରହିଛନ୍ତି। ବାବା କହୁଛନ୍ତି, ଏବେ ମୁଁ ପୁନର୍ବାର ତୁମକୁ ରାଜଯୋଗ ଶିଖଉଛି। ପିଲାମାନଙ୍କୁ ବୁଝାଯାଇଛି ଯେ ଏହି ଶରୀର ରୂପୀ ରଥରେ ଆତ୍ମା ରୂପକ ରଥୀ ବସିଛି। ଏହି ଆତ୍ମା ରଥୀ ପ୍ରଥମେ 16 କଳା ସମ୍ପୂର୍ଣ୍ଣ ଥିଲା, ଏବେ ତ କଳାହୀନ ହେଇଯାଇଛି। କହୁଛନ୍ତି ମଧ୍ୟ ଯେ ମୁଁ ନିର୍ଗୁଣ, ମୋ ପାଖରେ କୌଣସି ଗୁଣ ନାହିଁ, ତେଣୁ ନିଜ ଉପରେ ନିଜେ ଦୟା କର। ବର୍ତ୍ତମାନ କାହା ପାଖରେ ମଧ୍ୟ ଗୁଣ ନାହିଁ, ସମସ୍ତେ ବିଲକୁଲ ଦୁଃଖୀ ପତିତ ହେଇଯାଇଛନ୍ତି। ସେଥିପାଇଁ ତ ପବିତ୍ର ହେବା ପାଇଁ ଗଙ୍ଗାରେ ସ୍ନାନ କରିବାକୁ ଯାଉଛନ୍ତି, କିନ୍ତୁ ସତ୍ୟଯୁଗରେ ଯାଆନ୍ତି ନାହିଁ। ସେହି ନଦୀ ତ ଥିବ ନା। ବାକି ହଁ, ଏ କଥା କୁହାଯିବ ଯେ ଏବେ ପ୍ରତ୍ୟେକ ଜିନିଷ ତମ ପ୍ରଧାନ ହେଇଯାଇଛି। ସତ୍ୟଯୁଗରେ ନଦୀ ଗୁଡ଼ିକ ମଧ୍ୟ ବହୁତ ପରିଷ୍କାର ସ୍ୱଚ୍ଛ ହେଇଥିବ, ନଦୀରେ କିଛି ବି ଆବର୍ଜନା ପଡ଼ୁନଥିବ। ଏଠାରେ ତ ଦେଖ କେତେ ଆବର୍ଜନା ପଡ଼ୁଛି, ସମସ୍ତ ଆବର୍ଜନା ସାଗରକୁ ଯାଉଛି। କିନ୍ତୁ ସତ୍ୟଯୁଗରେ ଏହିପରି ହେବ ନାହିଁ, ନିୟମ ହିଁ ନାହିଁ। ସେଠାରେ ସମସ୍ତ ଜିନିଷ ପବିତ୍ର ରହିଥାଏ। ତେଣୁ ବାବା ବୁଝାଉଛନ୍ତି ଯେ ଏବେ ସମସ୍ତଙ୍କର ଅନ୍ତିମ ଜନ୍ମ, ବର୍ତ୍ତମାନ ଖେଳ ଶେଷ ହେବାକୁ ଯାଉଛି। ଏହି ଖେଳର ଅବଧି 5000 ବର୍ଷ। ଏ କଥା ନିରାକାର ଶିବ ବାବା ହିଁ ବୁଝାଉଛନ୍ତି। ସିଏ ହେଉଛନ୍ତି ନିରାକାର, ସବୁଠାରୁ ଉଚ୍ଚ ପରମଧାମର ନିବାସୀ। ପରମଧାମରୁ ତ ଆମେ ସମସ୍ତେ ଆସିଛୁ। ବର୍ତ୍ତମାନ କଳିଯୁଗର ଅନ୍ତିମ ସମୟ। ଡ୍ରାମା ଶେଷ ହୋଇ ପୁନର୍ବାର ଇତିହାସର ପୁନରାବୃତ୍ତି ହେବ। ମନୁଷ୍ୟମାନେ ଯେଉଁ ସବୁ ଗୀତା ଶାସ୍ତ୍ର ଆଦି ପଢ଼ି ଆସିଛନ୍ତି, ସେ ସବୁ ଦ୍ୱାପର ଯୁଗରେ ରଚନା ହେଉଛି। ତ ଏଇ ଜ୍ଞାନ ପ୍ରାୟ ଲୋପ ହେଇଯାଇଥାଏ। ତ ଆଉ କେହି ବି ରାଜଯୋଗ ଶିଖେଇ ପାରିବେ ନାହିଁ। ତେଣୁ ସେମାନଙ୍କର ବା ଦେବୀ ଦେବତାଙ୍କର ସ୍ମାରକୀ ରୂପେ ପୁସ୍ତକ ରଚନା କରିଥାନ୍ତି। କିନ୍ତୁ ସେମାନେ ପୁନର୍ଜନ୍ମରେ ଆସନ୍ତି, ତାଙ୍କର ସ୍ମାରକୀର ପୁସ୍ତକ ରହିଥାଏ। ତ ବର୍ତ୍ତମାନ ହିଁ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ବାବା ଆସି ଏହି ରଥରେ ବିରାଜମାନ କରୁଛନ୍ତି। ଏଠାରେ ଘୋଡ଼ା ଗାଡ଼ିର କୌଣସି କଥା ହିଁ ନାହିଁ। ବାବା ଏହି ରଥରେ ସାଧାରଣ ବୃଦ୍ଧ ଶରୀରରେ ପ୍ରବେଶ କରୁଛନ୍ତି। ସିଏ ହେଉଛନ୍ତି ରଥୀ। ଗାୟନ ମଧ୍ୟ ରହିଛି ଯେ ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ ରଚନା କଲେ। ଇଏ ହେଉଛନ୍ତି ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ। ତ ସବୁ ପିଲାମାନେ କହୁଛନ୍ତି ଯେ ଆମେ ବ୍ରହ୍ମାଙ୍କର ମୁଖ ବଂଶାବଳୀ ବିକେ ଅଟୁ। ଏହି ବ୍ରହ୍ମାଙ୍କୁ ମଧ୍ୟ ପୋଷ୍ୟ କରାଯାଇଛି। ବାବା ନିଜେ କହୁଛନ୍ତି ଯେ ମୁଁ ଏହି ରଥର ରଥୀ ହୋଇ ତାଙ୍କୁ ଜ୍ଞାନ ଦଉଛି, ମୁଁ ତାଙ୍କଠାରୁ ହିଁ ଆରମ୍ଭ କରୁଛି। ତ ମାତାମାନଙ୍କୁ କଳସ ଦଉଛି, ତେବେ ଇଏ ମଧ୍ୟ ମାତା ଅଟନ୍ତି ନା। ତ ପ୍ରଥମେ ପ୍ରଥମେ ଇଏ ମୋର ସନ୍ତାନ ହେଉଛନ୍ତି ବ୍ରହ୍ମା ବାବା, ପୁଣି ତୁମେ ହେଉଛ। ତ ବ୍ରହ୍ମାଙ୍କ ଶରୀରରେ ତ ଶିବ ବାବା ବିରାଜମାନ ହେଇଛନ୍ତି, ପୁଣି ସମ୍ମୁଖରେ କାହାକୁ ଶୁଣେଇବେ? ତେଣୁ ଆତ୍ମାମାନଙ୍କ ସହିତ ବସି କଥା ହେଉଛନ୍ତି। ଆଉ କେହି ବିଦ୍ୱାନ ଆଦି ନଥିବେ ଯିଏକି ଏହିପରି ଆତ୍ମାମାନଙ୍କ ସହିତ ବସି କଥା ହେଉଥିବେ। ଆଉ କେହି ସେମିତି ନାହାନ୍ତି, କେବଳ ବାବା। ଏବଂ କହୁଥିବେ ଯେ ମୁଁ ତୁମର ପିତା ଅଟେ। ତ ତୁମେ ଆତ୍ମା ମାନେ ତ ନିରାକାର ଅଟ, ମୁଁ ମଧ୍ୟ ନିରାକାର ଅଟେ। ମୁଁ ହେଉଛି ଜ୍ଞାନର ସାଗର, ସ୍ୱର୍ଗର ରଚୟିତା। ମୁଁ ନର୍କର ରଚନା କରୁନାହିଁ। ମାୟା ରାବଣ ହିଁ ଏହାକୁ ନର୍କ କରିଦେଇଛି। ବାବା କହୁଛନ୍ତି ମୁଁ ତ ରଚୟିତା ଅଟେ, ତେବେ ନିଶ୍ଚିତ ଭାବରେ ସ୍ୱର୍ଗ ହିଁ ରଚନା କରିବି ନା।
ତୁମେ ଭାରତବାସୀ ସ୍ୱର୍ଗବାସୀ ଥିଲ, ଏବେ ନର୍କବାସୀ ହେଇଯାଇଛ। ତୁମକୁ ରାବଣ ନର୍କବାସୀ କରିଦେଇଛି, କାହିଁକି ନା ଆତ୍ମା ରାବଣର ମତରେ ଚାଲିଲା। ବର୍ତ୍ତମାନ ସମୟରେ ତୁମେ ଆତ୍ମାମାନେ ରାମ ଶିବ ବାବା ଶ୍ରୀ ଶ୍ରୀଙ୍କର ଶ୍ରୀମତରେ ଚାଲୁଛ। ବାବା ବୁଝାଉଛନ୍ତି, ଏବେ ସମସ୍ତଙ୍କର ଅଭିନୟ ଶେଷ ହେବାକୁ ଯାଉଛି। ବର୍ତ୍ତମାନ ସବୁ ଆତ୍ମାମାନେ ଏକତ୍ର ହେବେ। ଯେତେବେଳେ ପରମଧାମରୁ ସମସ୍ତେ ଏଠାକୁ ଆସିଯିବେ, ସେତେବେଳେ ପୁଣି ଯିବା ଆରମ୍ଭ ହେଇଯିବ। ସେପଟୁ ଆସିବା ବନ୍ଦ ହେଇଯିବ, ଏପଟୁ ଯିବା ଆରମ୍ଭ ହେଇଯିବ, ତାପରେ ବିନାଶ ଆରମ୍ଭ ହେଇଯିବ। ତ ଭାରତରେ ଏବେ ଅନେକ ଧର୍ମ ରହିଛି, ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମ ନାହିଁ, ବାକି ସବୁ ଧର୍ମ ଅଛି। ବର୍ତ୍ତମାନ କେହି ବି ନିଜକୁ ଦେବତା ବୋଲି କହୁନାହାନ୍ତି। ଦେବତାମାନଙ୍କର ମହିମା ମଧ୍ୟ ଗାୟନ କରାଯାଇଛି, ସର୍ବଗୁଣ ସମ୍ପନ୍ନ, ନିଜକୁ ନୀଚ ପାପୀ ବୋଲି କହୁଛନ୍ତି। ତ ଯେଉଁମାନେ ସତ୍ୱ ପ୍ରଧାନ ପୂଜ୍ୟ ଥିଲେ, ସେମାନେ ଏବେ ତମ ପ୍ରଧାନ ପୂଜାରୀ ହେଇଯାଇଛନ୍ତି। ଦ୍ୱାପରରୁ ରାବଣର ରାଜ୍ୟ ଆରମ୍ଭ ହୋଇଥାଏ। ରାମ ରାଜ୍ୟ ବ୍ରହ୍ମାଙ୍କର ଦିନ, ରାବଣ ରାଜ୍ୟ ବ୍ରହ୍ମାଙ୍କର ରାତ୍ରି ଅଟେ। ତେବେ ବାବା କେତେବେଳେ ଆସିଥିଲେ ନା, ଯେତେବେଳେ ବ୍ରହ୍ମାଙ୍କର ରାତ୍ରି ପୁରା ହେବ ସେତେବେଳେ ଆସିବେ ନା, ଏବଂ ଏହି ବ୍ରହ୍ମାଙ୍କ ଶରୀରରେ ହିଁ ଆସିବେ, ତେବେ ତ ବ୍ରାହ୍ମଣମାନେ ଜନ୍ମ ନେବେ। ସେହି ବ୍ରାହ୍ମଣମାନଙ୍କୁ ପୁଣି ବାବା ରାଜଯୋଗ ଶିଖାଉଛନ୍ତି। ବାବା କହୁଛନ୍ତି, ଯାହା ବି ଆକାରୀ, ସାକାରୀ ଅଥବା ନିରାକାରୀ ଚିତ୍ର ରହିଛି, ତାକୁ ମନେ ପକାଅ ନାହିଁ। ତୁମକୁ ତ ଏଠାରେ ଲକ୍ଷ୍ୟ ଦିଆହେଇଛି। ମନୁଷ୍ୟମାନେ ତ ଚିତ୍ର ଦେଖି ସ୍ମରଣ କରୁଛନ୍ତି, କିନ୍ତୁ ବାବା କହୁଛନ୍ତି ଚିତ୍ରକୁ ଦେଖିବା ବନ୍ଦ କର, ତାହା ହେଲା ଭକ୍ତି ମାର୍ଗ। ଏବେ ତ ତୁମ ଆତ୍ମାମାନଙ୍କୁ ମୋ ପାଖକୁ ଆସିବାକୁ ହବ। ପାପର ବୋଝ ତୁମ ମୁଣ୍ଡ ଉପରେ ବହୁତ ରହିଛି। ଏପରି ନୁହେଁ ଯେ ଗର୍ଭ ଜେଲରେ ପ୍ରତ୍ୟେକ ଜନ୍ମର ପାପ ଚୁକ୍ତ ହେଇଯାଏ। କିଛି ଚୁକ୍ତ ହେଇଥାଏ, କିଛି ପୁଣି ରହିଯାଇଥାଏ, ଯୋଉଟାକି ତାପର ଜନ୍ମରେ ଭୋଗ କରିବାକୁ ପଡ଼ିଥାଏ। ବାବା କହୁଛନ୍ତି, ଏବେ ମୁଁ ପଣ୍ଡା ହେଇ ଆସିଛି। ବର୍ତ୍ତମାନ ସମୟରେ ସବୁ ଆତ୍ମାମାନେ ମାୟାର ମତରେ ଚାଲୁଛନ୍ତି। ପରମାତ୍ମାଙ୍କୁ ସର୍ବବ୍ୟାପୀ ବୋଲି କହିବା ଏହା ମାୟାର ମତ ଅଟେ। କେବେ କହୁଛନ୍ତି ସେ ସର୍ବବ୍ୟାପୀ ଅଟନ୍ତି, କେବେ ପୁଣି କହୁଛନ୍ତି 24 ଅବତାର ନେଉଛନ୍ତି। ବାବା କହୁଛନ୍ତି, ତାହେଲେ ମୁଁ ସର୍ବବ୍ୟାପୀ କିପରି ହେଲି? ମୁଁ ତ ପତିତ ପାବନ ସ୍ୱର୍ଗର ରଚୟିତା। ମୋର ଧନ୍ଦା ହେଲା ନର୍କକୁ ସ୍ୱର୍ଗ କରିବା। ଗାନ୍ଧିଜୀ ମଧ୍ୟ ଚାହୁଁଥିଲେ ଯେ ରାମ ରାଜ୍ୟ ହଉ। ବର୍ତ୍ତମାନ ସମସ୍ତେ କହୁଛନ୍ତି ସର୍ବଶକ୍ତିମାନଙ୍କର ରାଜ୍ୟ ହଉ, ଗୋଟିଏ ଧର୍ମ ହଉ। ସ୍ୱର୍ଗରେ ତ ଏକ ଧର୍ମ ଏକ ରାଜ୍ୟ ହବ, ସେଠାରେ କୌଣସି ବିଭାଜନ ନଥିଲା। ବାବା କହୁଛନ୍ତି, ମୁଁ ବିଶ୍ୱର ମାଲିକ ହେଉନାହିଁ, ତୁମକୁ ବିଶ୍ୱର ମାଲିକ କରୁଛି। ପୁଣି ରାବଣ ଆସି ତୁମଠାରୁ ରାଜ୍ୟ ଛଡ଼େଇ ନେଉଛି। ଏବେ ତ ସମସ୍ତେ ତମ ପ୍ରଧାନ ପଥର ବୁଦ୍ଧି ହେଇଯାଇଛନ୍ତି। ସତ୍ୟଯୁଗରେ ସବୁ ପାରସ ବୁଦ୍ଧି ଅର୍ଥାତ୍ ପବିତ୍ର ହେବେ। ଏ କଥା ବାବା ବୁଝାଉଛନ୍ତି ଯେ ଏଠାରେ ଆତ୍ମା ରଥି ବସିଛି। ଏଠାରେ ଆତ୍ମା ହିଁ କଥା ହେଇଥାଏ ଏବଂ ଏହାଙ୍କର ଆତ୍ମା ମଧ୍ୟ ଶୁଣିଥାଏ। ବାବା କହୁଛନ୍ତି, ପିଲାମାନେ, କୌଣସି ବି ଚିତ୍ରକୁ ଦେଖ ନାହିଁ, କେବଳ ମୋତେ ମନେ ପକାଅ, ବୁଦ୍ଧିଯୋଗ ଉପରେ ଲଗାଅ। ତୁମକୁ ଯାହାଙ୍କ ପାଖକୁ ଯିବାର ଅଛି ତାଙ୍କୁ ହିଁ ମନେ ପକେଇବାକୁ ହବ। ବାସ୍, ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ସିଏ ହିଁ ସତ୍ୟ ଶୁଣେଇଲା ବାଲା ସଚ୍ଚା ପାତଶାହ ବା ଗୁରୁ ଅଟନ୍ତି। ତେଣୁ ତୁମକୁ କୌଣସି ବି ଚିତ୍ରକୁ ସ୍ମରଣ କରିବାର ନାହିଁ। ତେବେ ଶିବଙ୍କର ଯେଉଁ ଚିତ୍ର ଅଛି ତାକୁ ମଧ୍ୟ ଧ୍ୟାନ କରିବାର ନାହିଁ, କାହିଁକି ନା ଶିବ ତ ଏପରି ନୁହନ୍ତି। ଆମେ ଆତ୍ମା ଯେପରି, ପରମାତ୍ମା ମଧ୍ୟ ଠିକ୍ ସେହିପରି ଅଟନ୍ତି। ଯେପରି ଆତ୍ମା ଭ୍ରୁକୁଟି ମଧ୍ୟରେ ରହିଥାଏ, ସେହିପରି ବାବା ମଧ୍ୟ କହୁଛନ୍ତି ଯେ ମୁଁ ବହୁତ କମ୍ ଜାଗାରେ ତାଙ୍କ ଆତ୍ମା ପାଖରେ ବସିଯାଉଛି। ମୁଁ ରଥୀ ହୋଇ ୟାଙ୍କୁ ବସି ଜ୍ଞାନ ଦଉଛି। ୟାଙ୍କର ଆତ୍ମାରେ ଜ୍ଞାନ ନଥିଲା, ଇଏ ପତିତ ଥିଲେ। ଯେପରି ୟାଙ୍କର ଆତ୍ମା ରଥୀ ଶରୀର ଦ୍ୱାରା କଥା ହେଉଛି, ସେହିପରି ମୁଁ ମଧ୍ୟ କର୍ମେନ୍ଦ୍ରିୟ ଦ୍ୱାରା କଥା କହୁଛି। ନଚେତ କିପରି ବୁଝେଇବି? ବ୍ରାହ୍ମଣ ରଚନା କରିବା ପାଇଁ ବ୍ରହ୍ମା ନିଶ୍ଚିତ ଆବଶ୍ୟକ। ଯେଉଁ ବ୍ରହ୍ମା ପୁଣି ନାରାୟଣ ହେବେ। ଏବେ ତୁମେମାନେ ବ୍ରହ୍ମାଙ୍କର ସନ୍ତାନ ହେଇଛ, ପୁଣି ସୂର୍ଯ୍ୟବଂଶୀ ଶ୍ରୀ ନାରାୟଣଙ୍କ କୂଳରେ ଆସିଯିବ। ପିଲାମାନଙ୍କୁ ବୁଝାଯାଇଛି ଯେ ଏହି ଶାସ୍ତ୍ର ଆଦି ସବୁ ଭକ୍ତି ମାର୍ଗର, ପୁଣି ମଧ୍ୟ ଏହାର ରଚନା ହେବ।
ଯାହାକୁ ପଢ଼ି ପଢ଼ି ସମସ୍ତେ ତମ ପ୍ରଧାନ ହେଇଯାଇଛନ୍ତି। ସତ୍ୟଯୁଗରୁ ତ୍ରେତୟା ହେଲା, ପୁଣି ତ୍ରେତୟାରୁ ଦ୍ୱାପର କଳିଯୁଗ ହେଲା। ଯେତେବେଳେ ପତିତ ହେବେ, ସେତେବେଳେ ଯାଇ ତ ପତିତ ପାବନ ବାବା ଆସି ପବିତ୍ର କରିବେ ନା। ଶାସ୍ତ୍ର କାହାକୁ ପବିତ୍ର କରିପାରିବ ନାହିଁ। ଏବେ ତ ସମସ୍ତେ ବିଲକୁଲ କାଙ୍ଗାଳ ହେଇଯାଇଛନ୍ତି, ଲଢ଼େଇ ଝଗଡ଼ା କରୁଛନ୍ତି, ମାଙ୍କଡ଼ ଠାରୁ ମଧ୍ୟ ହୀନ ହେଇଯାଇଛନ୍ତି। ମାଙ୍କଡ଼ ପାଖରେ ପାଞ୍ଚ ବିକାର ବହୁତ ମାତ୍ରାରେ ରହିଥାଏ। ମାଙ୍କଡ଼ ସଦୃଶ ଦେହ ଅହଙ୍କାର ମଧ୍ୟ ଆଉ କାହା ପାଖରେ ନାହିଁ। କାମ, କ୍ରୋଧ, ଲୋଭ, ମୋହ ସବୁ ବିକାର ମାଙ୍କଡ଼ ପାଖରେ ଏଭଳି ରହିଥାଏ ଯେ ସେଇ କଥା ନ କହିଲେ ଭଲ। ପିଲା ମରିଗଲା ପରେ ମଧ୍ୟ ମାଙ୍କଡ଼ ତାର ହାତକୁ ଛାଡ଼ି ନଥାଏ। ମନୁଷ୍ୟମାନେ ମଧ୍ୟ ଆଜିକାଲି ଏଇଭଳି ଯାଇଛନ୍ତି। ପିଲା ମରିଗଲେ 6-8 ମାସ ପର୍ଯ୍ୟନ୍ତ କାନ୍ଦୁଛନ୍ତି। ସତ୍ୟଯୁଗରେ ତ ଅକାଳ ମୃତ୍ୟୁ ହେବ ନାହିଁ। ତାହା ସେଠାରେ ନା ସେଠାରେ କେହି କନ୍ଦାକଟା କରିବେ, ସେଠାରେ କେହି ଶୈତାନ ରହିବେ ନାହିଁ। ବାବା ଏହି ସମୟରେ ପିଲାମାନଙ୍କ ସହିତ କଥା ହେଉଛନ୍ତି। ଯଦିଓ ଲୌକିକ ଘର ଦ୍ୱାରା ସମ୍ଭାଳୁଛ, ସେଠାରେ ରହି ଏଭଳି ଚମତ୍କାର କରି ଦେଖାଅ ଯାହାକି ସନ୍ନ୍ୟାସୀମାନେ କରିପାରିଲେ ନାହିଁ। ତ ଏହି ସତ୍ୟପ୍ରଧାନ ସନ୍ନ୍ୟାସ ପରମାତ୍ମା ହିଁ ଶିଖଉଛନ୍ତି। କହୁଛନ୍ତି, ଏହି ପୁରୁଣା ଦୁନିଆ ଏବେ ଶେଷ ହେଇଯିବ, ସେଥିପାଇଁ ଏଥିରୁ ମମତା ତୁଟା। ସମସ୍ତଙ୍କୁ ଏବେ ଘରକୁ ଯିବାକୁ ହବ। ଦେହ ସହିତ ଯାହା ବି ପୁରୁଣା ଜିନିଷ ଅଛି ତାକୁ ଭୁଲିଯାଅ। ଏଇ ପାଞ୍ଚ ବିକାର ମୋତେ ଦେଇଦିଅ। ଯଦି ତୁମେ ଅପବିତ୍ର ହେବ, ତେବେ ପବିତ୍ର ଦୁନିଆକୁ ଯାଇପାରିବ ନାହିଁ। ତେଣୁ ଏହି ଅନ୍ତିମ ଜନ୍ମରେ ପବିତ୍ର ରହିବା ପାଇଁ ବାବାଙ୍କ ପାଖରେ ପ୍ରତିଜ୍ଞା କର। ତେବେ ତୁମ ଭିତରେ ପବିତ୍ରତା ଆସିଯିବ। 63 ଜନ୍ମ ତୁମେ ବିକାରରେ ଉବୁଟୁବୁ ହେଇ ଏକଦମ ବିକାରୀ ହେଇଯାଇଛ। ନିଜର ଧର୍ମ କର୍ମକୁ ଭୁଲି ଯାଇଛ। ନିଜକୁ ହିନ୍ଦୁ ଧର୍ମର ବୋଲି କହୁଛ। ବାବା କହୁଛନ୍ତି, ତୁମେମାନେ ତ ଅଜ୍ଞାନୀ ହେଇଯାଇଛ। କାହିଁକି ବୁଝୁନା ଯେ ଏଇ ଭାରତ ହିଁ ସ୍ୱର୍ଗ ଥିଲା, ଆମେମାନେ ହିଁ ଦେବତା ଥିଲୁ। ମୁଁ ତୁମକୁ ରାଜଯୋଗ ଶିଖେଇଥିଲି। ତୁମେ ପୁଣି କହୁଛ ଯେ କୃଷ୍ଣ ସମସ୍ତଙ୍କର ପିତା, ସ୍ୱର୍ଗର ରଚୟିତା ଅଟନ୍ତି। ବାବା ତ ନିରାକାର, ସବୁ ଆତ୍ମାମାନଙ୍କର ପିତା ଅଟନ୍ତି। ପୁଣି ତାଙ୍କ ପାଇଁ କହୁଛ ଯେ ସିଏ ସର୍ବବ୍ୟାପୀ ଅଟନ୍ତି। ତେଣୁ ତୁମେ ନିଜ ପିତାଙ୍କୁ ଗାଳି ଦଉଛ। ଶିବ ଶଙ୍କରକୁ ମିଶାଇ ଦେଇ କେତେ ଗ୍ଲାନି କରିଦେଇଛନ୍ତି। ଶିବ ତ ପରମାତ୍ମା ଅଟନ୍ତି। କହୁଛନ୍ତି ଯେ ମୁଁ ଦେବୀ ଦେବତା ଧର୍ମର ସ୍ଥାପନା କରିବାକୁ ଆସିଛି। ପୁଣି ସେଠାରେ ବିଷ୍ଣୁଙ୍କର ଦୁଇ ରୂପ ଲକ୍ଷ୍ମୀ ନାରାୟଣ ରାଜତ୍ୱ କରିବେ। ସତ୍ୟ ରାଷ୍ଟ୍ରର ସ୍ଥାପନା ଏକମାତ୍ର ହିଁ ସଦ୍ଗୁରୁ କରନ୍ତି। ସିଏ ଏହି ରଥର ରଥୀ ଅଟନ୍ତି। ୟାଙ୍କୁ ନନ୍ଦୀଗଣ ମଧ୍ୟ କୁହାଯାଏ ଏବଂ ଭାଗୀରଥ ମଧ୍ୟ କୁହାଯାଏ। ବାବା ତୁମ ଅର୍ଜୁନମାନଙ୍କୁ କହୁଛନ୍ତି ଯେ ଯୁଦ୍ଧଭୂମିରେ ତୁମକୁ ମାୟା ଉପରେ ବିଜୟ ପ୍ରାପ୍ତ କରାଇବା ପାଇଁ ମୁଁ ଏଇ ରଥରେ ବସିଛି, ଯୋଉଟାକି ଶାସ୍ତ୍ରରେ ଅଲଗା ପ୍ରକାର ଦେଖାଯାଇଛି। ସତ୍ୟ ଯୁଗରେ ନା ରାବଣ ରହିବ, ନା ତାକୁ କେହି ଜଳେଇବେ। ଏବେ ତ ରାବଣକୁ ଜଳେଇ ଚାଲିଥିବେ। ଆଚ୍ଛା, ମିଠା ମିଠା ସିକିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ ବାବା ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମରେ, କୌଣସି ବି ଚିତ୍ରକୁ ସ୍ମରଣ କରିବା ଉଚିତ ନୁହେଁ। ବିଚିତ୍ର ବାବାଙ୍କୁ ବୁଦ୍ଧି ଦ୍ୱାରା ସ୍ମରଣ କରିବାକୁ ହେବ। ବୁଦ୍ଧିକୁ ପରମଧାମରେ ସ୍ଥିତ କରାଇବାକୁ ହେବ। ଦ୍ୱିତୀୟରେ, ବର୍ତ୍ତମାନ ଘରକୁ ଫେରିଯିବାକୁ ହେବ। ସେଥିପାଇଁ ଦେହ ସହିତ ସମସ୍ତ ପୁରୁଣା ଜିନିଷ ଠାରୁ ମୋହ ତୁଟେଇ ଦେବାର ଅଛି। ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ବରଦାନ: ବାବାଙ୍କର ଡାହାଣ ହାତ ହୋଇ ସବୁ କାର୍ଯ୍ୟରେ ସର୍ବଦା ପ୍ରସ୍ତୁତ ହୋଇ ରହୁଥିବା ମାଷ୍ଟର ଭାଗ୍ୟ ବିଧାତା ହୁଅ। ତ ଯେଉଁ ପିଲାମାନେ ବାବାଙ୍କର ଡାହାଣ ହାତ ହୋଇ ପ୍ରତ୍ୟେକ କାର୍ଯ୍ୟରେ ସର୍ବଦା ସହଯୋଗୀ, ସଦା ପ୍ରସ୍ତୁତ ରହୁଛନ୍ତି, ଆଜ୍ଞାକାରୀ ହୋଇ ସର୍ବଦା ହିଁ ବାବା ମୁଁ ପ୍ରସ୍ତୁତ ଅଛି ବୋଲି କହିଥାନ୍ତି, ବାବା ମଧ୍ୟ ଏହିଭଳି ସହଯୋଗୀ ପିଲାମାନଙ୍କୁ ସର୍ବଦା ମୁରବୀ ସନ୍ତାନ, ସୁପୁତ୍ର ସନ୍ତାନ, ବିଶ୍ୱର ଶୃଙ୍ଗାର ବୋଲି କହି।